ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ବିଶ୍ୱାସ ମୂଳେ ମିଳେ ଶକ୍ତି। ଅର୍ଥାତ୍ ଏଇଭଳି କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଆଜି ପ୍ରତ୍ୟେକ ଲୋକର ତା ନିଜ ଉପରୁ ବିଶ୍ୱାସ ଉଠି ଉଠି ଯିବାକୁ ଲାଗୁଛି। ସେ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାର ଯେଉଁ ମୂଳ ବିଶ୍ୱାସ ରହିଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ବିଶ୍ୱାସ ଦେଖିବାକୁ ମିଳୁନାହିଁ। ଯାହାଫଳରେ ସେ କାର୍ଯ୍ୟଧାରା ଉପରେ ତାର ପ୍ରଭାବ ବଢ଼ି ବଢ଼ି ଯାଉଛି ଏବଂ ସେ କାର୍ଯ୍ୟକୁ ସଠିକ୍ ରୂପେ ସମ୍ପାଦନ କରିବାକୁ ସମର୍ଥ ହେଉନାହିଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ବିଶ୍ୱାସର ଶରୀର ତତ୍ତ୍ୱ ଉପରେ କି ପ୍ରଭାବ ରହିଛି, ଏହି କଥାବସ୍ତୁରେ ସମ୍ପୂର୍ଣ୍ଣ ରୂପେ ଜୀବନ୍ତ ଭାବରେ ପ୍ରୟୋଗ କରାଯାଇଛି। କଥାବସ୍ତୁ ଏଇଭଳି ଥିଲା। ଗୋଟିଏ ରାଜ୍ୟରେ ଜଣେ ଭିକାରୀ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିଲେ। ତାଙ୍କ ପାଇଁ ରହିବା ପାଇଁ କୌଣସି କୁଟୀର ନଥିଲା କିମ୍ବା ସମ୍ପୂର୍ଣ୍ଣ ରୂପେ ପେଟ ଭରା ଖାଇବା ପାଇଁ ମଧ୍ୟ ତାଙ୍କୁ ଦାନା ମିଳୁନଥିଲା ଏବଂ ପିନ୍ଧିବା ପାଇଁ ମଧ୍ୟ ଭଲ ପୋଷାକ ଖଣ୍ଡେ ନଥିଲା। ଋତୁଚକ୍ରର ପରିବର୍ତ୍ତନ ହେଉଥିଲା ଏବଂ ଏହି ପରିବର୍ତ୍ତନ ଭିତରେ ସେ ନିଜକୁ ଭିନ୍ନ ରୂପେ ପାଉଥିଲେ। ଯେତେବେଳେ ଅତ୍ୟଧିକ ଖରା ହେଉଥିଲା, ସେ ଖରା ମଧ୍ୟ ଏଇଭଳି ଖରା ହେଉଥିଲା, ଯେଉଁ ଟାଣ ଖରାରେ ମଧ୍ୟ ସେ ନିଜକୁ ଅତି ସୁରକ୍ଷିତ ମନେ କରିପାରୁଥିଲେ। ଏବଂ ଯେତେବେଳେ ଶୀତ ହେଉଥିଲା, ଅତି ହାଡ଼ଭଙ୍ଗା ଶୀତ ହେଉଥିଲା, ସେଇ ପରିସ୍ଥିତିରେ ମଧ୍ୟ ଖାପ ଖୁଆଇ ବିନା ଶୀତ ବସ୍ତ୍ରରେ, ବିନା କମ୍ବଳରେ ସେ ନିଜକୁ ସମ୍ଭାଳି ପାରିଥିଲେ। ଏବଂ ସେଇ ରାଜ୍ୟର ରାଜା ଦିନେ ରାତିରେ ଛଦ୍ମବେଶରେ ବୁଲୁ ବୁଲୁ ଏଇଭଳି ଭିକାରୀକୁ ଦେଖିବାକୁ ପାଇଲେ। ସେତେବେଳେ ଶୀତ ଋତୁ ଚାଲିଥିଲା, ହାଡ଼ଭଙ୍ଗା ଶୀତ ହେଉଥିଲା, ସେଇ ଭିକାରୀଟି ଥର ଥର ହେଉଥିଲା ଏବଂ ସେ ରାଜା ତାଙ୍କ ପାଖରେ କିଛି ଖାଦ୍ୟଦ୍ରବ୍ୟ ଥିଲା। ସେ ଭିକାରୀଟି ଭୋକିଲା ଥିବାରୁ ତାଙ୍କୁ କିଛି ଖାଦ୍ୟଦ୍ରବ୍ୟ ଦେଇଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଶୀତବସ୍ତ୍ର ନଥିଲା, କୌଣସି କମ୍ବଳ ନଥିଲା। ସେଥିପାଇଁ ସେ କମ୍ବଳ ପ୍ରଦାନ କରିପାରିଲେ ନାହିଁ, କିନ୍ତୁ ଭିକାରୀକୁ ପ୍ରତିଶ୍ରୁତି ଦେଲେ, ମୁଁ ରାଜ୍ୟ ପରିଷଦରେ ଯେତେବେଳେ ପହଞ୍ଚିବି, ଯେତେବେଳେ ରାଜମହଲରେ ପହଞ୍ଚିବି, ମୁଁ କିଛି ଲୋକଙ୍କ ହାତରେ ଆପଣଙ୍କ ପାଇଁ ଶୀତବସ୍ତ୍ର ପଠାଇଦେବି। ଭିକାରୀ ଅପେକ୍ଷା କରି ରହିଲା, କେତେବେଳେ ରାଜା ଶୀତବସ୍ତ୍ର ପଠାଇବେ, ଅର୍ଥାତ୍ କମ୍ବଳ ପଠାଇବେ, ସେ ଘୋଡ଼ାଇ ହୋଇ ଶୋଇବ। ଭିକାରୀ ମଧ୍ୟ ଜାଣିଥିଲା ଏଇଭଳି ଅନେକ ଶୀତ ଦିନ ତା ପାଇଁ ସାମାନ୍ୟ ଥିଲା ଏବଂ ତାର ଗୋଟିଏ ବିଶ୍ୱାସ ଥିଲା, ମୋ ପାଖରେ ଯେହେତୁ କମ୍ବଳଟିଏ ନାହିଁ, ମୋ ପାଖରେ ଶୀତବସ୍ତ୍ର ନାହିଁ, ମୋତେ ଏଇ ହାଡ଼ଭଙ୍ଗା ଶୀତକୁ ସହ୍ୟ କରିବାକୁ ହେବ। ଏବଂ ଭଗବାନ ତା ଶରୀରକୁ ଏଇଭଳି ପ୍ରସ୍ତୁତ କରିଥିଲେ, ତା ବିଶ୍ୱାସ ଭିତରେ ତାର ଶୀତ ଋତୁ ମଧ୍ୟ ପାର ହେଇଯାଉଥିଲା। ଆଜି ଯେତେବେଳେ ରାଜା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ଶୀତବସ୍ତ୍ର ପ୍ରଦାନ କରିବେ, ସେତେବେଳେ ସେ ଅତ୍ୟନ୍ତ ଉତ୍ସାହିତ ହୋଇଗଲେ ଏବଂ ତାଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ତାଙ୍କ ନିକଟରୁ ଛାଡ଼ି ଚାଲିଗଲା ଏବଂ ତାଙ୍କର ଶରୀର ତତ୍ତ୍ୱ ଭିତରେ ସେ ଅନୁଭବ କଲେ ଯେ ତାଙ୍କୁ ଅଧିକରୁ ଅଧିକ ଶୀତ ଲାଗୁଛି ଆଜି ଏବଂ ଏଇ ହାଡ଼ଭଙ୍ଗା ଶୀତରେ ସେ ଆଉ ଅଧିକ କାଳ ବଞ୍ଚି ପାରିବେ ନାହିଁ। ତାଙ୍କୁ ନିହାତି ଭାବେ ଶୀତବସ୍ତ୍ରର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପାଖରେ କୌଣସି ଶୀତବସ୍ତ୍ର ନାହିଁ। ରାଜା ଯେତେବେଳେ ଯାଇ ରାଜମହଲରେ ପହଞ୍ଚିଲେ, ସେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବ୍ୟସ୍ତ ରହିଲେ ଏବଂ ସେ ସମସ୍ତ କଥା ଭୁଲିଗଲେ। ତାଙ୍କର ମନେ ରହିଲା ନାହିଁ ଯେ ସେ ଜଣେ ଭିକାରୀକୁ ଏଇଭଳି ପ୍ରତିଶ୍ରୁତି ଦେଇ ଆସିଛନ୍ତି, ସେ ତାଙ୍କ ପାଇଁ କିଛି ଶୀତବସ୍ତ୍ର ପ୍ରଦାନ କରିବେ, ସେ କିଛି ଶୀତବସ୍ତ୍ର ପଠାଇବେ। ଏବଂ ସେ ଭୁଲିଗଲା ପରେ ସେ ପରଦିନ ସକାଳ ଯେତେବେଳେ ହେଲା, ସେତେବେଳେ ସେ ରାଜ୍ୟର ସମସ୍ତ କର୍ମଚାରୀମାନେ, ରାଜ କର୍ମଚାରୀମାନେ କଥାବାର୍ତ୍ତା ହେଉଛନ୍ତି ଯେ ତାଙ୍କ ରାଜ୍ୟରେ ଜଣେ ଭିକାରୀ ଥିଲେ, ତାଙ୍କର ମୃତ୍ୟୁ ହୋଇଛି ଏଇ ବହୁତ ଜାଡ଼ ଶୀତରେ। ଯେତେବେଳେ ରାଜାଙ୍କ ପାଖକୁ ଏଇ ଖବରଟି ଗଲା, ସେତେବେଳେ ରାଜା ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଲେ। ସେ ଭିକାରୀକୁ ଜାଣିଥିଲେ ଏବଂ ଭିକାରୀକୁ ପ୍ରତିଶ୍ରୁତି ଦେଇ ଆସିଥିଲେ, ମୁଁ ଆପଣଙ୍କ ପାଇଁ କିଛି ଶୀତବସ୍ତ୍ର ଏବଂ କମ୍ବଳ ପଠାଇବି ବୋଲି, କିନ୍ତୁ ବର୍ତ୍ତମାନ ଯାକେ ତାହା କରିପାରି ନାହାନ୍ତି। ଏବଂ ସେଇ ଭିକାରୀ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛି, ସେତେବେଳେ ସେ ତା ରକ୍ତରେ ଲେଖିଛି, ମୋ ମୃତ୍ୟୁ ପାଇଁ ରାଜା ହିଁ ଦାୟୀ। ରାଜା ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଶୀତବସ୍ତ୍ର ପଠାଇବା ପାଇଁ। ଯେତେବେଳେ ରାଜାଙ୍କ ଠାରୁ ମୁଁ ପ୍ରତିଶ୍ରୁତି ପାଇଲି, ସେତେବେଳେ ମୋ ଭିତରେ ଯେଉଁ ଆତ୍ମବିଶ୍ୱାସ ଥିଲା, ସେ ଆତ୍ମବିଶ୍ୱାସ ଟିକକ ମୋ ପାଖରୁ ଛାଡ଼ି ଚାଲିଯାଇଛି ଏବଂ ଆଜି ମୋ ପାଖରେ ବିଶ୍ୱାସ ନାହିଁ ମୁଁ ବଞ୍ଚିପାରିବି ବୋଲି। ଏ ଶୀତ ଏତେ ଜଟିଳ ଥିଲା, ଏ ଶୀତ ଏତେ ଭୟଙ୍କର ଥିଲା, ଏ ଶୀତରୁ ମୁଁ ପାର ହେବା ମୋ ପକ୍ଷେ କଷ୍ଟକର ବେପାର ହୋଇଯାଇଛି। ସେଥିପାଇଁ ମୋ ମୃତ୍ୟୁ ପାଇଁ ସ୍ୱତନ୍ତ୍ର ଭାବେ ରାଜା ହିଁ ଦାୟୀ ଏବଂ ମୋର ବିଶ୍ୱାସ ଭାଙ୍ଗିବା ପାଇଁ ରାଜା ଯେଉଁ ପ୍ରୟାସ କରିଛନ୍ତି, ମୋତେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜା ମୋ ବିଶ୍ୱାସ।
ଭାଙ୍ଗିଲା ପରେ ମୁଁ ଆଉ ସମର୍ଥ ନୁହେଁ ବଞ୍ଚିବା ପାଇଁ। ବିଶ୍ୱାସ ବଳରେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଆସିଥିଲି, କିନ୍ତୁ ଆଜି ଯେତେବେଳେ ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ମୋର ଆତ୍ମବିଶ୍ୱାସ ଭାଙ୍ଗି ଯାଇଛି, ମୁଁ ଆଉ ବଞ୍ଚିବାକୁ ସମର୍ଥ ନୁହେଁ। ମୋର ଶରୀର ତତ୍ତ୍ୱ ମଧ୍ୟ ଏଇଭଳି ଭୟଙ୍କର ଶୀତକୁ ସମ୍ଭାଳିବା ପାଇଁ ତା ପାଖରେ ମଧ୍ୟ କୌଣସି ଶକ୍ତି ନାହିଁ ଏବଂ ମୁଁ ଦେହତ୍ୟାଗ କରିବାକୁ ଯାଉଛି। ଏହି ଖବର ସମଗ୍ର ରାଜ୍ୟରେ ପ୍ରଚାରିତ ହୋଇଗଲା ଏବଂ ବିଶ୍ୱାସ ଏଇଭଳି ରହିଥିଲା, ସେଇ ବିଶ୍ୱାସ ହିଁ ସେଇ ଭିକାରୀଟିକୁ ଶକ୍ତି ପ୍ରଦାନ କରୁଛି। ଆଜି ଯେତେବେଳେ ବ୍ୟକ୍ତି ଗରିବ ହେଉଛି, ତା ଭିତରେ ବିଶ୍ୱାସର ଅଭାବ ରହିଛି, ଆତ୍ମନିର୍ଭରଶୀଳତା ହେବାର ଯେଉଁ ବିଶ୍ୱାସ ତା ଭିତରେ ଅଭାବ ରହିଛି, ଯାହାଫଳରେ ସେ ବ୍ୟକ୍ତି ଯେଉଁ କାର୍ଯ୍ୟ କରିବା କଥା ଏବଂ ଯେଉଁ ଅର୍ଥନୀତିରେ ନିଜକୁ ଯୋଡ଼ିବା କଥା, ସେ ତାକୁ କରିପାରୁନାହିଁ। ସେ ଅନ୍ୟ ଉପରେ ନିର୍ଭର କରୁଛି। ବିଶ୍ୱାସ ତାର ହୋଇଛି ନିର୍ଭର କରିବା ଏବଂ ଯେତେବେଳେ ସେ ନିଜ ଉପରେ ବିଶ୍ୱାସଟିଏ ରଖିବ, ସେତେବେଳେ ସଫଳତାର ସିଦ୍ଧି ତା ନିକଟରେ ପହଞ୍ଚି ପାରିବ। ଯେଉଁ ବ୍ୟକ୍ତିମାନେ ନିଜ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ସେମାନେ ସଫଳତାର ଶେଷ ସୀମାରେ ପହଞ୍ଚିଛନ୍ତି ଏବଂ ସଫଳତାର ଅମୃତକୁ ସେମାନେ ପାନ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ନିଜ ଉପରେ ବିଶ୍ୱାସ ରଖିନଥାନ୍ତି ଏବଂ ଅନ୍ୟ ଉପରେ ଭରସା କରି ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି, ତାଙ୍କର ସମସ୍ତ ଜୀବନ ଦୁଃଖରେ କଟିଥାଏ ଏବଂ ଦୁଃଖ ଭିତରେ ମଧ୍ୟ ଯନ୍ତ୍ରଣା ଆସିଥାଏ ଏବଂ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଦୁଃଖ ଯନ୍ତ୍ରଣାର ଭାବ ଏଇଭଳି ବଢ଼ି ବଢ଼ି ଯାଇଥାଏ ଏବଂ ଶେଷରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିମାନଙ୍କର ଏକ ସ୍ୱତନ୍ତ୍ର ପ୍ରଗାଢ଼ ବିଶ୍ୱାସ ରହିଛି ନିଜ ଉପରେ, ଯେକୌଣସି ବିପଦପୂର୍ଣ୍ଣ ପରିସ୍ଥିତି ଆସିଲେ ମଧ୍ୟ ସେ ତାକୁ ମୁକାବିଲା କରିପାରିବେ। ଯେଉଁଭଳି ଭାବେ ଭିକାରୀଟି ଆଜି ପର୍ଯ୍ୟନ୍ତ 50ରୁ 60 ବର୍ଷ ହେଲା କଠିନ ଶୀତରେ ମଧ୍ୟ ସେ ନିଜକୁ ବଞ୍ଚାଇ ରଖିଥିଲା, କିନ୍ତୁ ଯେତେବେଳେ ତା ଉପରେ ବିଶ୍ୱାସ ଚାଲିଗଲା ଏବଂ ସେ ବିଶ୍ୱାସ ଭିତରେ ସେ ପାଇଲା ରାଜାଙ୍କର ପ୍ରତିଶ୍ରୁତି ଏବଂ କିଛି ଶୀତବସ୍ତ୍ର ଆସିବ, ସେତେବେଳେ ସେ ତା ଜୀବନକୁ ବଞ୍ଚାଇ ପାରିଲା ନାହିଁ ଏବଂ ଜୀବନ ମଧ୍ୟ ତାର ଶରୀର ତତ୍ତ୍ୱକୁ ଛାଡ଼ି ଚାଲିଗଲା। ଏଇଭଳି ଭାବେ ବିଶ୍ୱାସ ଜୀବନର ଏକ ମୂଲ୍ୟବୋଧ ଭିତରେ ଜୀବନକୁ ପରିଚାଳିତ କରିଥାଏ ଏବଂ ଶ୍ରେଷ୍ଠ ବ୍ୟକ୍ତିତ୍ୱ କରି ବଞ୍ଚିବା ପାଇଁ ତାକୁ ମଧ୍ୟ ପ୍ରେରଣା ଦେଇଥାଏ। ସେଥିପାଇଁ ବିଶ୍ୱାସ ଶ୍ରେଷ୍ଠ ବୋଲି ଆମେ ଗ୍ରହଣ କରିବା। ନମସ୍କାର, ଜୟ ଜଗନ୍ନାଥ।